ସୁନା କିଣିବା ବେଳେ ଏହି ପାଞ୍ଚ ବିଷୟ ପ୍ରତି ସାବଧାନ, ନହେଲେ ଠକାମିରେ ପଡ଼ିବାର ସମ୍ଭାବନା ରହିଛି। ସୁନା ପିନ୍ଧିବାକୁ ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି। ସେଥିପାଇଁ ସୁନା ଗହଣା ପଛରେ ଟଙ୍କା ଖର୍ଚ୍ଚ କରିବାକୁ ବି ପଛାନ୍ତି ନାହିଁ। ଆମ ଦେଶ ଭାରତରେ ତ ସୁନା କିଣିବା ପାଇଁ ପର୍ବ ମଧ୍ୟ ରହିଛି। ଅକ୍ଷୟ ତୃତୀୟା, ଧନତେରାସ ଏବଂ ଦୀପାବଳି ଭଳି ପର୍ବରେ ସୁନା ଗହଣା କିଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ସମୟରେ ସୁନା ଗହଣା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ସୁନା ଗହଣା କିଣିବାକୁ ଅତ୍ୟଧିକ ସୁରକ୍ଷିତ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ନିୟମ ମଧ୍ୟ ଲାଗୁ କରୁଛନ୍ତି। ବର୍ତ୍ତମାନ ସୁନାରେ ନିବେଶ କରିବା ପାଇଁ ଅନେକ ଡିଜିଟାଲ ବିକଳ୍ପ ମଧ୍ୟ ଉପଲବ୍ଧ ରହିଛି। ତେବେ ଆପଣ ଯଦି ସୁନାରେ ନିବେଶ କରୁଛନ୍ତି, ତେବେ କିଛି ବିଷୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଆଜି ଆମେ ଆପଣଙ୍କୁ ଏହିଭଳି କିଛି ଟିପ୍ସ ଦେବୁ, ଯଦ୍ୱାରା ଆପଣ ସୁନା କିଣିବା ବେଳେ ଅଧିକ ସାବଧାନ ହୋଇପାରିବେ ଏବଂ ଠକାମିରେ ପଡ଼ିବେ ନାହିଁ। ସୁନା କିଣିବାକୁ ଚାହୁଁଥିଲେ ପ୍ରଥମତଃ ଭରସାଯୋଗ୍ୟ ଜୁଏଲର କିମ୍ବା ଡିଲର ଠାରୁ ସୁନା କିଣିବାକୁ ଯାଆନ୍ତୁ। ଯଦି ଆପଣ ଇଏମ୍ଆଇରେ ସୁନା କିଣୁଛନ୍ତି, ତେବେ ଇଏମ୍ଆଇ ପ୍ଲାନ୍କୁ ପ୍ରଥମେ ଭଲରେ ବୁଝନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁବେଳେ ମାର୍କେଟ ପ୍ରାଇସ୍କୁ ଧ୍ୟାନରେ ରଖି ସୁନା ଗହଣା କିଣନ୍ତୁ। ଅନେକ ସମୟରେ ଜୁଏଲରମାନେ ହିଡେନ୍ ଚାର୍ଜେସ୍ ଗୁଡ଼ିକ ବିଷୟରେ କଷ୍ଟମରଙ୍କୁ କୁହନ୍ତି ନାହିଁ। ସେହିପରି ସୁନା କିଣିବା ବେଳେ ଆପଣଙ୍କ ଉଦ୍ଦେଶ୍ୟକୁ ଧ୍ୟାନରେ ରଖନ୍ତୁ। ଆପଣ କେଉଁ କାରଣ ପାଇଁ ସୁନା କିଣୁଛନ୍ତି ଏବଂ ଆପଣଙ୍କ ବଜେଟ୍ କେତେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସୁନାରେ ନିବେଶ କରିବା ବେଳେ ଗୋଲ୍ଡ କଏନ୍ କିମ୍ବା ଗୋଲ୍ଡ ବିସ୍କୁଟ କିଣିବା ସବୁଠୁ ଭଲ ବିକଳ୍ପ ହୋଇଥାଏ। ଏହା ଆପଣଙ୍କ ଭବିଷ୍ୟତରେ ନିହାତି କାମରେ ଆସିବ। ଯଦି ବିବାହ ଉତ୍ସବ କିମ୍ବା ଉପହାର ପାଇଁ କିଣୁଛନ୍ତି, ତେବେ ଆବଶ୍ୟକୀୟ ସୁନା ଗହଣା କିଣନ୍ତୁ। ସୁନାର ଡିଜାଇନ୍ ସହ ଏହାର ଓଜନ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।